ମହାବୀର ସାମାଜିକ ସଂଗଠନର ସେବା କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ। ଖୁବ୍ ଅଳ୍ପ ଦିନ ମଧ୍ୟରେ ମହାବୀର ଫାଉଣ୍ଡେସନ ସାମାଜିକ ସଂଗଠନ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଉକ୍ତ ସଂଗଠନଟି 2021 ମସିହା ଏପ୍ରିଲ ମାସ 14 ତାରିଖରେ ସ୍ୱୀକୃତିପ୍ରାପ୍ତ ସଂଗଠନର ମାନ୍ୟତା ପାଇଥିଲା। ସେବେଠାରୁ ସମାଜ ସଂସ୍କାରମୂଳକ କାର୍ଯ୍ୟ ଜାରି ରଖିଥିବା ଦେଖାଯାଇଛି। ଯେପରି କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନରେ ସାମାଜିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ, ସାବୁନ, ସାନିଟାଇଜର ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରତ୍ୟେକ ରବିବାର ଦିନ ଧବଶିଳା ପଞ୍ଚାୟତ ତଥା ନିକଟବର୍ତ୍ତୀ ଅଞ୍ଚଳରେ ମାନସିକ ବିକାରଗ୍ରସ୍ତ ବିକଳାଙ୍ଗ ବୃଦ୍ଧ ବୃଦ୍ଧାମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରୁଥିବା ଜଣାପଡ଼ିଛି। ଧବଶିଳା ପଞ୍ଚାୟତ ନୀଳଗିରି ମିତ୍ରପୁର ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ପରିବେଶ ସନ୍ତୁଳନ ରକ୍ଷା ଦିଗରେ ଆଗ୍ରହ ପ୍ରକାଶ କରିଥିବା ଦେଖାଯାଇଛି। ଶ୍ୟାମସୁନ୍ଦରପୁର ଓ କହାଳିଆ ଗାଁର ଦୁଇ ଜଣ କିଡନୀ ରୋଗୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏକ ମହତ୍ କାର୍ଯ୍ୟ ବୋଲି ସାଧାରଣରେ ଆଲୋଚନା ହେଉଛି। 75ତମ ସ୍ୱାଧୀନତା ଦିବସ ଅବସରରେ ନୀଳଗିରି ଉପଖଣ୍ଡ ଡାକ୍ତରଖାନାର ସମସ୍ତ ରୋଗୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଖୁବ୍ ଅଳ୍ପ ଦିନ ମଧ୍ୟରେ ଉକ୍ତ ସଂଗଠନ ନୀଳଗିରିରେ ଏପରି ସମାଜ ସେବାମୂଳକ କାର୍ଯ୍ୟ ପାଇଁ ସାଧାରଣରେ ବେଶ୍ ଆଦୃତ ହୋଇପାରିଥିବା କୁହାଯାଉଛି। ଉକ୍ତ ସଂଗଠନର ପ୍ରତିଷ୍ଠାତା ବିଦ୍ୟାଧର ବାରିକ, ମୁଖ୍ୟ ଉପଦେଷ୍ଟା ଗଙ୍ଗାଧର ବାରିକ, ସମ୍ପାଦକ ଭାବେ ସରୋଜ କୁମାର ବାରିକ ଅଛନ୍ତି। ଏତଦ୍ ବ୍ୟତୀତ ଉକ୍ତ ସଂଗଠନରେ 30 ଜଣ ସଦସ୍ୟ ସଂଗଠନର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମରେ ସାମୂହିକ ସହଯୋଗ ଓ ସେବା ଯୋଗାଉଥିବା ଜଣାପଡ଼ିଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ପିଇ ନ୍ୟୁଜ୍।